ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫାଷ୍ଟ ଆପଣମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆଜି ତ ମଙ୍ଗଳବାର, ତ ସକାଳୁ ସକାଳୁ ସବୁ କାମ ସରିଗଲା ମୋର। କାମ ସରିଲା ପରେ ଠାକୁର ପୂଜା ବି ସାରି ସାରିଲିଣି। ତାପରେ ଏବେ ପଣା ଦେବାକୁ ଯିବୁ। ତ ପଣା ଦେବା ପାଇଁ ମୋର ସବୁ ସଜଡ଼ା ସରିଲାଣି। ଦେଖନ୍ତୁ, ଫୁଲ ସଜାଡ଼ି ଦେଇଛି, ଦୀପ, ଝୁଣା, ହଳଦୀ, ସିନ୍ଦୁର ସବୁ ସଜାଡ଼ି ଦେଇଛି। ବାପା ଯାଇଛନ୍ତି କଦଳୀ ପାଇଁ, ତ କଦଳୀ ଆସିଲେ ପଣା ଦିଆହେବ। ତ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଏ ଘରେ ଲାଇଟିଂଟା ବେଶୀ ହେଉନି, ତ ଅନ୍ଧାର ଅନ୍ଧାର ଲାଗୁଛି। ଏବେ ଠାକୁର ପୂଜା ଜଷ୍ଟ ସାରିଲି, ତ ସବୁ ସଜାଡ଼ି ଦେଇଥିଲି। ତ ଏବେଠୁ ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ତ ଏବେଠୁ ମୁଁ ଷ୍ଟାର୍ଟ କରିଦେଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ଯାଉଛି ସେପଟେ, ଆଉ କ'ଣ କାମ ଅଛି କରିଦିଏ, ତାପରେ ଆମେ ପୂଜା କରିବାକୁ ଯିବା। ତ ଆମ ବାବୁନକୁ ଟିକେ ଦେଖିଦିଅନ୍ତୁ। ଆସିଲୁ, ତୁ କେତେ ଦିନ ହେଲା ସାଙ୍ଗମାନଙ୍କ ସହିତ କଥା ହେଇନୁ, କହିଦେ ନମସ୍କାର କର।
ନମସ୍କାର। ଆମେ ଯାଇଥିଲୁ ଓ ଦଗରେ, ଆମେ ଯୋଉ ଯାଇଥିଲୁ ଭିଡ଼ିଓ କରିନଥିଲୁ।
କୁଆଡ଼େ ଯାଇଥିଲେ?
ଦଗରେ ତ ଆମେ ଯାଇଥିଲୁ ଯୋଉ ମିଶୁକୁ ନେଇକି, ତୁ ତ
ଭିଡ଼ିଓ କରିନଥିଲି। ଯଜ୍ଞରେ ବହୁତ ଭିଡ଼ିଓ ଥିଲା, ଲାଷ୍ଟ ପୂର୍ଣ୍ଣାହୁତି ଦିନ, ତ ସେଥିଲାଗି ମୁଁ ଭିଡ଼ିଓ କରିନଥିଲି। ସେଇଥିପାଇଁ ସେ କହୁଛି ଯେ ଭିଡ଼ିଓ କାହିଁ କରିନଥିଲୁ।
ଯଜ୍ଞରେ ଥିଲା, ଯଜ୍ଞରେ ଆମେ ମିଠୁ କ'ଣ ପାଇଁ ରଖି ଯାଇଥିଲେ ଆମେ?
ଆଉ ମିଟୁ କ'ଣ ନେଇକି ଯାଇଥାନ୍ତେ?
ହଁ।
ତ ଆମ ବାବୁନୁ ମାମୁଁ ଘରକୁ ଆସିଛି, ଭାରି ଖୁସି ଅଛି। ନା କି ଝଡ଼ିଗଲୁଣୁ ମାମୁଁ ଘରକୁ ଆସି?
ଝଡ଼ିଲି କେମିତି?
ଝଡ଼ିଲୁ କେମିତି? ତ ପିଲାମାନଙ୍କ ସାଙ୍ଗରେ ବୁଲିବୁ, ଜମା ଦିନରେ ଶୋଇବୁନୁ, ଝଡ଼ିବୁ।
ଷ୍ଟାଇଲିଆ।
ଷ୍ଟାଇଲିଆ, ହଁ।
ଷ୍ଟାଇଲିଆ ଟୁଟି ଷ୍ଟାଇଲିଆ।
ଷ୍ଟାଇଲିଆ, ହଁ। ଆଉ ସାଙ୍ଗମାନେ କେମିତି ଅଛନ୍ତି?
ସାଙ୍ଗମାନେ କେମିତି ଅଛନ୍ତି?
ମୁଁ ତ ମୋ ମାମୁଁ ଘରୁ ଅଛି, ଭାରି ଖୁସି ହଉଛି।
ମୁଁ ମାମୁଁ ଘରକୁ ଆଇଲି ଭାରି ଖୁସି କଥା, ତ ଆପଣମାନେ ଖୁସି ହଉନାହାନ୍ତି।
ହଁ, ଯା, ଚକୋଲେଟ୍ ଆଇଲାଣି ତୋ ପାଇଁ, ଖାଇବୁ, ଯା ଯା।
ନନା, ତମକୁ ସଂକ୍ରାନ୍ତି ଦିନ ଫାଙ୍କା ମିଳୁଛି?
ଟିକେ
ନା ମିଳୁଛି କି? ନନାଙ୍କୁ ଟିକେ ପଚାରିଲେ କହିବେ, କାଳେ ସେ ମିଳିବନି। ତାତେ ସମୟ ବାହାରିବନି କୁମ ସେଥିପାଇଁ ତ କହୁଛି, ପଣା ସଂକ୍ରାନ୍ତି ଷ୍ଟାର୍ଟିଂ କରିବାର ଅଛି ତ। ନନାଙ୍କୁ ପଚାରିଲେ କ'ଣ
ସେଟା ଗୋଟେ ପତଳା ଗାଡ଼ିଟା ଦେଖିଲ।
ଭିଡ଼ିଓ କରିଦେ, ବୁଲେଇ ଦେଖି।
ଫଟୋ କାଢି ଉଠେଇବି।
ଭାଇରାଲ ହବ ଏଇଟା।
ଅରୁଆ ନ ଖାଇଲେ ଭଲ ହୁଅନ୍ତା ଆଜି ନା, ପୁରା ନଈ କରିନି। ମୁଁ ଅରୁଆ ତ କହୁଛି ବେଶୀ ଅରୁଆ ତ ଖାଇନି, ଥଣ୍ଡା ଥଣ୍ଡା। ଦୀପ ଲଗେଇଦେବା।
ବାବୁ, ସେଇଟା ବଜାନା। ସେଇଟା ବନ୍ଦ କର, ସେଇଟା ବନ୍ଦ କର, ବନ୍ଦ କରି କର। ଇଆଡ଼କୁ ଆସ, ଇଆଡ଼କୁ ମୋ ପାଖକୁ ଆସ। ହାଏ ସାଙ୍ଗମାନେ, ଆମର ଚାଲିଛି ଏବେ ପରିବା କଟା। ତ ଆଜି ଅରୁଆ ଭାତ ଡାଲମା ହବ। ଆଉ କ'ଣ ଖାଇବ ଝିଅ? ଚିକେନ। ଆଜି ମଙ୍ଗଳବାର, ଆଜି ଚିକେନ ଖାଆନ୍ତିନି। ବାବୁନୁ, ସେଟା ସାଉଣ୍ଡ କମେଇ ଦେ। ଗୋଟେ ଗୀତ ବୋଲିଲ, ଗୋଟେ ଗୀତ ବୋଲିଲେ ଝିଅ, ସାଙ୍ଗମାନେ ଶୁଣିଦେବେ। ଗୋଟେ ଗୀତ ବୋଲିଲେ ସାଙ୍ଗମାନେ ଶୁଣିବେ।
ସାଙ୍ଗମାନେ ଅଛନ୍ତି, ତମେ ଜାଣିନ। ତମେ ଗୋଟେ ଗୀତ ବୋଲ, ସେ ଶୁଣିବେ।
ଆଉ କଣ ଦି
ହଁ ବା, ଆମେ ଦି ଜଣ। ଆଉ ଟିକେ ପଛକୁ ଯାଅ। ରକତ ଯେବେ ଝରିବ ତୋର, ହେବ ସଦିନ ମରଣ ମୋର, ମରଣ ସେ ଚୁଇରେ ଶୋଇ। ତାପରେ କଣ? ମୁଁ ଗୀତ ବୋଲୁଛି, ତମେ ଟିକେ ଅଭିନୟ କଲ, ଅଭିନୟ କଲ, ଆକ୍ଟିଂ କର, ହେଲା। ଇଆଡ଼କୁ ଆସ, ଇଆଡ଼କୁ ଆସ। କୋଉ ଗୀତ ବୋଲିଲେ ତମେ ଆକ୍ଟିଂ କରିପାରିବ? ଏଇଠି ଆକ୍ଟିଂ କରିପାରିବ, ସାଙ୍ଗମାନେ ଦେଖିବେ।
ସାଙ୍ଗମାନେ।
ହଁ, କୁହ କୁହ, କ'ଣ? ହାଏ ସାଙ୍ଗମାନେ। ଆଉ କ'ଣ ଜାଣିଛ? ଗୋଟେ ଗୀତ ବୋଲିଲ ସାଙ୍ଗମାନଙ୍କ ପାଖରେ। ଗୀତ ଜାଣିଛ? ହଁ, କୋଉ ଗୀତ ଜାଣିଛ? କୋଉ ଗୀତ କହିଲ? ଜାଣିନ?
ଭଲ କରି ନିଦ ନାହିଁ ରାତିରେ, ରିମଝିମ ଲାଗେ ଦେହ ମୋର, ଦେହ ମୋର।
ନା ମ। ଛନ୍ଦ କାହିଁ ଏତେ ପ୍ରେମ ଜାଲ।
ଦେଖନ୍ତୁ ସାଙ୍ଗମାନେ, ଭାତ ହେଇଯାଇଛି, ଡାଲମା ବି ହେଇଯାଇଛି, କଖାରୁ ଫୁଲ ପିଠଉ ହେବ, ତ ସେଥିଲାଗି ପ୍ରିପାରେସନ୍ ବି ସରିଯାଇଛି। ତ ଚାଲନ୍ତୁ ଏବେ କଖାରୁ ଫୁଲ ପିଠା ତିଆରି କରିବା।